ଚୈତନ୍ୟ ସାହୁ ମହାବିଦ୍ୟାଳୟରେ ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା ଉଦଯାପିତ। ତିଗିରିଆ ବ୍ଲକ ନୂଆପାଟଣା ଚୈତନ୍ୟ ସାହୁ ମହାବିଦ୍ୟାଳୟରେ 11 ଦିନ ହେବ ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଚାଲିଥିବା କ୍ରୀଡ଼ା, ସାଂସ୍କୃତିକ, ସାମାଜିକ ଓ ସଚେତନତା କାର୍ଯ୍ୟକ୍ରମ ଉଦଯାପନ ହୋଇଯାଇଛି। ମହାବିଦ୍ୟାଳୟର ପରିସରରେ ଅଧ୍ୟକ୍ଷ ଜଗବନ୍ଧୁ ଦାସଙ୍କ ସଭାପତିତ୍ୱରେ ଏକ ସଭା କାର୍ଯ୍ୟ କରାଯାଇ ବିଭିନ୍ନ ବିଭାଗରେ କୃତିତ୍ୱ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ଥାନୀୟ ଲୋକପ୍ରିୟ ଲୋକ ପ୍ରତିନିଧି, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସନ୍ଧ୍ୟାରାଣୀ ନାୟକ, ଦୁଇ ଜିଲ୍ଲା ପରିଷଦ ଶ୍ରୀମତୀ ସସ୍ମିତା ରାଉତ, ସଞ୍ଜୟ ମଲ୍ଲିକ ଓ ଉପାଧ୍ୟକ୍ଷ ମାନସ କୁମାର ସାହୁଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା ଏବଂ ଏଭଳି ଏକ ଲୋକାଭିମୁଖୀ କାର୍ଯ୍ୟ ଦ୍ୱାରା ଯୁବପିଢ଼ିମାନଙ୍କର ଲୁକ୍କାୟିତ ପ୍ରତିଭାକୁ ସାମ୍ନାକୁ ଅଣାହେଉଛି ଅତିଥିମାନେ ମତପ୍ରକାଶ କରିଥିଲେ। ଆଜିର ଏହି ସଭା କାର୍ଯ୍ୟରେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ ସମସ୍ତ କର୍ମଚାରୀମାନେ ସହଯୋଗ କରି ସଭା କାର୍ଯ୍ୟକୁ ସାଫଲ୍ୟମଣ୍ଡନ କରିଥିଲେ।
ମୁଁ ଜଗବନ୍ଧୁ ଦାସ, ଚୈତନ୍ୟ ସାହୁ କଳା ଓ ବିଜ୍ଞାନ ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବରେ କାର୍ଯ୍ୟରତ। ଇଏ ଓଡ଼ିଶା ସରକାରଙ୍କର ଇଏ ହେଉଛି ଏକ ଅଭିନବ ପ୍ରୟାସ ଏବଂ ଯୁବକମାନଙ୍କ ଭିତରେ ଶିକ୍ଷା ସହିତ ସାଂସ୍କୃତିକ, କ୍ରୀଡ଼ା ଏବଂ ସମାଜ କଲ୍ୟାଣର ମାନସିକତା ରଖି ତାଙ୍କ ଭିତରେ ଏକ ସମୃଦ୍ଧ ବାତାବରଣ ତିଆରି କରିବାର ଇଏ ହେଉଛି ଅଭିନବ ପ୍ରୟାସ। ତେଣୁ ଆମର ସମସ୍ତ ଛାତ୍ରଛାତ୍ରୀ ସହିତ କର୍ମକର୍ତ୍ତାଙ୍କ ସହିତ ମୁଁ ସରକାରଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି, ଏ କାର୍ଯ୍ୟକ୍ରମକୁ ସେ ପ୍ରଚଳିତ କରିଥିବାରୁ ଏ ବର୍ଷ ପାଇଁ ଏବଂ ତା ସହିତ ଆମ ଯୁବମାନଙ୍କ ଭିତରେ ଗୋଟେ ନୂଆ ଉତ୍ସାହ, ନୂଆ ଆଗ୍ରହ, ନୂଆ ଉଦ୍ଦୀପନା ସୃଷ୍ଟି ହୋଇପାରିଛି, ଆମେ ସମସ୍ତେ ଅନୁଭବ କରୁଛୁ।
ମୋ ନାଁ ହେଉଛି ସ୍ୱୟଂପ୍ରଭା ଜେନା। ମୁଁ CS degree କଲେଜରେ +3 ସେକେଣ୍ଡ ଇୟର୍ରେ ପଢ଼ୁଛି। ମୋର ଏଜୁକେସନ୍ ଅନର୍ସ। ତ ମୁଁ ବହୁତ ଖୁସି ଅଛି ଯେ ନବୀନ ବାବୁ ଏହି କାର୍ଯ୍ୟକ୍ରମ କରିଛନ୍ତି ଯେ ଆମେମାନେ ନୁହେଁ, ଆମେ ସମସ୍ତେ ଆମ କଲେଜ ଛାତ୍ରଛାତ୍ରୀ, ଅନ୍ୟ କଲେଜ ଛାତ୍ରଛାତ୍ରୀ ବହୁତ ଖୁସି ଅଛନ୍ତି। ଏମିତି ଯଦି ନବୀନ ବାବୁ ଆଗକୁ ଏମିତି ପ୍ଲାଟଫର୍ମ ସବୁ ଜାରି ରଖିବେ, ତ ଆମେ କ'ଣ, ଆମ ଆଗାମୀ ପିଢ଼ିମାନେ ବହୁତ ଆଗକୁ ଯିବେ। ତ ଆମେ ବହୁତ ଖୁସି ହେଉଛୁ, ନବୀନ ବାବୁଙ୍କୁ ଧନ୍ୟବାଦ ଦେଉଛୁ। ଏମିତି ସବୁ ଜାରି ରଖନ୍ତୁ, ଆମେ ମାନେ ନୁହେଁ, ଆମ ଆଗ ପିଢ଼ିମାନେ ସମସ୍ତେ ବହୁତ ଆଗକୁ ଯାଆନ୍ତୁ। ତ ଏଥିରେ ଆମର କଳା ସଂସ୍କୃତି ଆମର ଯେଉଁ ସବୁ ଲୁଚି ଯାଉଛି, ତ ସେଇଟା ଆମେ ପ୍ରତିଭା ଆମକୁ ଆଗକୁ ଦେଖେଇବାକୁ ପାରୁଛୁ। କାହିଁକିନା ଆମେ ଗୋଟେ ଝିଅମାନେ ଘରେ ଆମେ ଲୁଚି ରହୁଛୁ ନା, ସବୁ କାମ ଆମେ କରୁଛୁ, କିନ୍ତୁ ଘରେ ଆମକୁ ଏମିତି ଦେବେନି। କିନ୍ତୁ କଲେଜରେ ଆମେ ପଢ଼ୁଛୁ ଯେହେତୁ, ତ ସବୁଥିରେ ଆମେ ପାର୍ଟିସିପେଟ୍ କରୁଛୁ, ସବୁ ବିଷୟରେ ଆମେ କିଛି ଜାଣିପାରୁଛୁ। କେବଳ ଘର କଥା ନୁହେଁ, ବାହାର ନଲେଜ, ସବୁ ନଲେଜ ଆମେ ଜାଣୁଛୁ। ତ ଆମେ ବହୁତ ଖୁସି ଅଛୁ ଏଥିପାଇଁ। ତ ମୁଁ ବହୁତ ଧନ୍ୟବାଦ ଦେଉଛି ନବୀନ ବାବୁକୁ ଏସବୁ ପ୍ଲାଟଫର୍ମ ତିଆରି କରିଥିବାରୁ।